ହାଏ ଦୋସ୍ତ, ଆଜିର ଏପିସୋଡ଼ରେ ଆମେ ଦୁର୍ଗା ପୂଜା ତ ୟା ପୂର୍ବ ଏପିସୋଡ଼ରେ ଦେଖେଇଥିଲେ। ଆଜି ଏପିସୋଡ଼ରେ ଆମେ ବର୍ତ୍ତମାନ ରାବଣ ପୋଡ଼ି ଦେଖିବାକୁ ଯାଉଛୁ। ରାବଣ ପୋଡ଼ି ଆଜି ସନ୍ଧ୍ୟାରେ ହେବ, ତେଣୁ ଆମେ ଦିନରେ ଏଠୁ ବାହାରିଗଲୁ। ସନ୍ଧ୍ୟାରେ ସେଠି ପହଞ୍ଚିବୁ ଏବଂ ରାବଣ ପୋଡ଼ି କେମିତି ହେଉଛି ସେଠିକାର ଅପଡ଼େଟ୍ ମଧ୍ୟ ଦେବୁ। ବନ୍ଧୁମାନେ, ଆମେ ବର୍ତ୍ତମାନ ଯାଉଛୁ ଯେଉଁ ରାବଣ ପୋଡ଼ି ସନ୍ଧାନରେ। ଆମେ ଗୋଟେ ଏମିତି ଜାଗାକୁ ନେଇକି ଯିବୁ, ଆପଣଙ୍କୁ ଦେଖେଇବୁ। ଇଏ ବହୁତ ପୁରାତନ ସଂସ୍ଥା ରାବଣ ପୋଡ଼ିର, ବହୁତ ଆଗରୁ ଏଠି ଷ୍ଟାର୍ଟ ହେଇ
ବନ୍ଧୁମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ରାବଣ ପୋଡ଼ି ଜାଗାରେ। ବର୍ତ୍ତମାନ ଏଇ ଯେଉଁ ରାବଣ ପୋଡ଼ି ହେଉଛି, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଗରସଙ୍ଗ। ଗରସଙ୍ଗ ଗ୍ରାମରେ ରାବଣ ପୋଡ଼ି ବହୁତ ଧୁମଧାମରେ ପାଳନ ହୁଏ। ଏଠାରେ ଦୁର୍ଗା ପୂଜା ମଧ୍ୟ ବହୁତ ଧୁମଧାମରେ ପାଳନ ହୁଏ। ଇଏ ହେଉଛି ଗୋଟିଏ ଗାଁ ପରିବେଶ, କିନ୍ତୁ ବହୁତ ବଡ଼ ଧରଣର ରାବଣ ପୋଡ଼ି ହୁଏ। ବହୁତ ଲୋକ ବାହାରୁ ସବୁ ଆସନ୍ତି ଏଠାରେ। ମିନିମମ୍ 30-40 ହଜାର ଲୋକ, 50,000 ଲୋକ ସମାଗମ ହୁଅନ୍ତି। ଏଠାକାର ଆଡ଼ମିନିଷ୍ଟ୍ରେସନ୍ ବି ବହୁତ ସପୋର୍ଟ ଦେଇଥାଏ। ଏ ଯେଉଁ ରାବଣ ପୋଡ଼ି ପ୍ୟାଣ୍ଡେଲ ହେଇଛି, ଇଏ ହେଉଛି ରାବଣ ପୋଡ଼ିର ପ୍ୟାଣ୍ଡେଲ। ଏଠି ଗୋଟେ ସଭା ଅନୁଷ୍ଠିତ ହେବ। ସଭା ପରେ ବନ୍ଧୁମାନେ ସମସ୍ତେ ଆସିବେ, ବନ୍ଧୁ ମିଳନ ହେବ ଏବଂ ତାପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ଇଏ ହେଉଛି ସେଠାକାର ଦୁର୍ଗା ପୂଜା। ଦେଖନ୍ତୁ, ବହୁତ ସୁନ୍ଦର ସାଜସଜା ହେଇଛି ଏଠି। ଦୁର୍ଗା ପୂଜା ସହିତ ଏଠି ଛୋଟ ଛୋଟ ଦୋକାନ ବଜାର ମଧ୍ୟ ବସିଛି, ମୀନା ବଜାର ବସିଛି। ଆଉ ଲୋକମାନେ ବି ଦୁର୍ଗା ପୂଜାରେ ଠାକୁର ଦେଖିବା ସହିତ ପୂଜାର ଯେଉଁ ମଜା ନେଉଛନ୍ତି, ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରୁଛନ୍ତି। ଏଠି ମଧ୍ୟ ପୁଚକା ଦୋକାନ, ଆଇସ୍କ୍ରିମ୍ ଦୋକାନଠୁ ଆରମ୍ଭ କରିକି ଖେଳନା ଦୋକାନ, ବହୁତ ପ୍ରକାରର ଦୋକାନ ମଧ୍ୟ ପଡ଼ିଛି। ଆଉ ଗାଁ ଗହଳିର ଲୋକମାନେ ଏଠିକି ସବୁ ଆସନ୍ତି ଦୁର୍ଗା ପୂଜାକୁ, ଦୁର୍ଗା ଠାକୁରଙ୍କୁ ଦେଖନ୍ତି ଏବଂ ଅଷ୍ଟମୀରେ ଉପବାସ କରିକି ଦୁର୍ଗା ପୂଜା କରନ୍ତି। ତା ସହିତ ଦଶମୀ ଦିନ ଇଏ ହେଉଛି ଆପଣଙ୍କର ଯେଉଁ ରାବଣ ପୋଡ଼ି ହେଇଥାଏ। ତେଣୁ ରାବଣ ପୋଡ଼ିର ସମାଗମ ବହୁତ ବଡ଼ ସମାଗମ ହେଇଥାଏ। ଆମେ ତାର ଅପଡ଼େଟ୍ ମଧ୍ୟ ଦେବୁ। ବର୍ତ୍ତମାନ ଏଠି ଯେଉଁ ଦୁର୍ଗା ମଣ୍ଡପଟି ହେଇଛି ମାର୍କେଟ ପାଖରେ, ଆଉ ବହୁତ ସୁନ୍ଦର ସାଜସଜା ହେଇଛି। ମାଙ୍କର ମୂର୍ତ୍ତି ବା ମେଢ଼ ବି ବହୁତ ସୁନ୍ଦର ହେଇଛି, ଗୋଲ୍ଡେନ୍ କଲର୍ ହେଇଛି। ଦେଖନ୍ତୁ, ମୁଁ ବି ଆପଣଙ୍କୁ ମାଆଙ୍କୁ ଦର୍ଶନ କରାଉଛି। ଆପଣ ତ ବିଭିନ୍ନ ଜାଗାରେ ଦୁର୍ଗା ଠାକୁର ଦେଖୁଥିବେ, ଦୁର୍ଗା ପୂଜା ହେଉଥିବ। ଏଠି ବି ମାଙ୍କର ମୃଣ୍ମୟ ମୂର୍ତ୍ତି ଆଉ ମେଢ଼ ବହୁତ ସୁନ୍ଦର ସାଜସଜା ହେଇଛି, ଅତି ମନୋରମ ହେଇଛି। ଦେଖନ୍ତୁ, ଏଠାରେ ମଧ୍ୟ ପୂଜାରେ ବି ବହୁତ ଭିଡ଼ ରହିଛି। ରାବଣ ପୋଡ଼ି ତ ଆରମ୍ଭ ହେଇନି ବର୍ତ୍ତମାନ, ଏଇଟା ସନ୍ଧ୍ୟା ସମୟ ଅଛି। ଏଠି ମାର୍କେଟରେ ଯେଉଁ ପୂଜା ମଣ୍ଡପ ପାଖରେ ବହୁତ ଭଲ ଭିଡ଼ ରହିଛି। ଏବଂ ପୂଜା ମୁଁ ଯାହା ସେଠି କମିଟି ସହିତ କଥା ହେଉଥିଲି, ସେମାନେ କହୁଥିଲେ କି ରାବଣ ପୋଡ଼ି 9ଟା ପରେ ଆରମ୍ଭ ହେବ। ତେଣୁ ତାହାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରିଦେଇଛନ୍ତି। ମୁଁ ବର୍ତ୍ତମାନ ପୂଜା ମଣ୍ଡପ ପାଖାପାଖି ଏରିଆରେ ଅଛି। ୟାପରେ ମୁଁ ପୁଣି ସେଠିକାରେ ଅପଡ଼େଟ୍ ଦେବି। ଦେଖନ୍ତୁ, ବର୍ତ୍ତମାନ ଦୁର୍ଗା ପୂଜା ମଣ୍ଡପ ପରେ ମୁଁ ପହଞ୍ଚି ଯାଇଛି ସେଇ ଯେଉଁ ରାବଣ ପୋଡ଼ି ପଡ଼ିଆରେ। ଏଠି ଗୋଟେ କଲେଜ ମଧ୍ୟ ଅଛି। ଇଏ ହେଉଛି ଯମେଶ୍ୱର ମହାବିଦ୍ୟାଳୟ। ଯମେଶ୍ୱର ମହାବିଦ୍ୟାଳୟ ଯେଉଁ ପଡ଼ିଆ ଅଛି, ସେଇ ପଡ଼ିଆ ପ୍ରାଙ୍ଗଣରେ ରାବଣ ପୋଡ଼ି ମହୋତ୍ସବ ପାଳନ ହେଉଛି। ଦେଖନ୍ତୁ, ଏଠି ପହଞ୍ଚିଲା ବେଳକୁ ଅଲରେଡ଼ି ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଆଉ ତେଣୁ ମିଟିଂ ମଧ୍ୟ ସରିଯାଇଛି। ମିଟିଂ ସରିଯାଇଛି ଏବଂ ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ରାବଣ ପୋଡ଼ି ହେବା ପୂର୍ବରୁ କିଛି ସମୟ ଆତସବାଜି କାର୍ଯ୍ୟକ୍ରମ ହେବ, ବିଭିନ୍ନ ପ୍ରକାର ବାଣ ଫୁଟିବ ଆଉ ଏଠି ଆଲୋକର ପର୍ବ ପାଳନ ହେବ। ପ୍ରଥମେ ବିଭିନ୍ନ ବାଣ ଫୁଟିବ, ଲୋକମାନେ ଦେଖିବେ, ତାପରେ ଶେଷରେ ରାବଣ ପୋଡ଼ି ହେବ। ଲୋକମାନେ ବି ବହୁତ ମାତ୍ରାରେ ଏ ରାବଣ ପୋଡ଼ିକୁ ଏନ୍ଜୟ କରନ୍ତି। ବହୁତ ଭିଡ଼ ମଧ୍ୟ ଅଛି ଏଠି ବହୁତ। ମୁଁ ଦେଖେଇବି ଆପଣଙ୍କୁ ଆଉ ଏଠାରେ କେତେ ଭିଡ଼ ଅଛି। ବର୍ତ୍ତମାନ ମୁଁ ଯାହା ଆକଳନ କରୁଥିଲି, 30,000ରୁ 40,000 ପାଖାପାଖି ଲୋକ। ଦେଖନ୍ତୁ କେମିତି ଲୋକଙ୍କର ସମାଗମ ହେଇଛି। ବହୁତ ଭିଡ଼ ଅଛି, ଯେଉଁଠିକି ମୁଁ ଭିତରକୁ ପଶିବା ପାଇଁ ବି ସୁଯୋଗ ପାଇଲିନି, ଏତେ ଭିଡ଼। ମୁଁ ବହୁତ ଦୂରରୁ ବି ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଏଠି ଅଛି। ତେଣୁ ମୁଁ ପ୍ୟାଣ୍ଡେଲ ପାଖରେ ବି ପହଞ୍ଚିବା ସମ୍ଭବ ହୋଇପାରିଲାନି, ଏତେ ଭିଡ଼ ଅଛି। ଏବଂ ରାବଣ ତ ବହୁତ ଦୂରରେ ଅଛି, ବ୍ୟାରିକେଡ଼ ହେଇଛି। ବ୍ୟାରିକେଡ଼ ବାହାରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି ବା ଭିଡ଼ିଓ ରେକର୍ଡ଼ିଂ କରୁଛି। ତେଣୁ ରାବଣ ପିକ୍ଚର ବହୁତ ଛୋଟ ଦେଖାହେଉଛି। ଇଏ ଦେଖନ୍ତୁ, ରାବଣ ପୋଡ଼ିର ମହତ୍ତ୍ୱ ଆପଣମାନେ ତ ଜାଣିଥିବେ। ଇଏ ଯେଉଁ ରାବଣର 10ଟା ମୁଣ୍ଡ ରହିଛି, ଇଏ 30 ଫୁଟରୁ 40 ଫୁଟ ହାଇଟ୍ର ରାବଣ ଅଛି। ବହୁତ ବଡ଼ ସାଇଜ୍ ଅଛି ରାବଣ। ଆଉ ଏଥିରେ 10ଟା ମୁଣ୍ଡ ଯେଉଁ ରହିଛି, ତା'ର କାରଣ ଆପଣମାନେ ନିଶ୍ଚିତ ଜାଣିଥିବେ।
ରାବଣ ସେତେବେଳର ରାବଣ ଥିଲା ଆଉ ଏବେକାର ରାବଣ, ଇଏ ପର୍ବ ପାଳନର ଅର୍ଥ ରହୁଛି ଯେ ଆମ ଭିତରେ ଯେଉଁ କାମ, କ୍ରୋଧ, ମୋହ, ଯେଉଁ ବାସନା ସବୁ ରହିଛି, ଇଏ 10ଟା ମାନେ ଖରାପ ଗୁଣକୁ ସେ ରାବଣ ପୋଡ଼ି ମାଧ୍ୟମରେ ସୂଚା ଯାଉଛି କି ତୁମେମାନେ ଏଇ 10ଟା ଖରାପ କର୍ମକୁ କର୍ମଠାରୁ ଦୂରେଇ ରୁହ। ଆଉ ମା ଦୁର୍ଗତି ନାଶିନୀ ଆସିଛନ୍ତି, ସିଏ ଧରାପୃଷ୍ଠକୁ ସମସ୍ତଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ ଆଉ ମାଆଙ୍କର ଆଶୀର୍ବାଦ ବର୍ଷା କରିବେ। ତେଣୁ ସେ କହୁଛନ୍ତି, ଏ ଖରାପ ଗୁଣକୁ ବହିଷ୍କାର କର ଏବଂ ମାଆଙ୍କର ଆଶୀର୍ବାଦ ନେଇ ଭଲ ମଣିଷ ହେଇ ଆଉ ସଂସାରରେ ବଞ୍ଚି ରୁହ ଏବଂ ସମାଜ ପାଇଁ କିଛି କର। ଏ ବାର୍ତ୍ତା ଦେବା ପାଇଁ ରାବଣ ପୋଡ଼ି ପାଳନ ହେଉଛି। ତ ଇଏ ହେଉଛି ତାର ବାର୍ତ୍ତା। ତ ଆଗ ଯୁଗରେ ରାବଣ ଥିଲା ଏବଂ ତା ପାଖରେ ଯେଉଁ ସବୁ ଖରାପ ଗୁଣ ଥିଲା, ଯେଉଁଥିପାଇଁ କି ବହୁତ ବଡ଼ ରାଜା ହେଉଛି ରାବଣ, ସେଇ ରାବଣର ବଧ ହେଇଥିଲା। ତେଣୁ ଏଇ ମାଧ୍ୟମରେ ସମାଜକୁ ବାର୍ତ୍ତା ଦିଆଯାଉଛି କି ଯେ ଏଇସବୁ ଯେଉଁ ରିପୁ ବା ଖରାପ ଗୁଣ ଗୁଡ଼ିକୁ ବହିଷ୍କାର କରି ସଂସାରର ସବୁ ଭଲ ଗୁଣକୁ ଆପଣେଇ ଆପଣମାନେ, ଆପଣଙ୍କ ପରିବାର ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏଇ ହେଉଛି ମୋର ବି ବାର୍ତ୍ତା। ଏବଂ ଏଇ ରାବଣପୁରରେ ଦେଖନ୍ତୁ କେତେ ସୁନ୍ଦର ଆତସବାଜିର କାର୍ଯ୍ୟକ୍ରମ ଚାଲିଛି। ବହୁତ ବହୁତ ବାଣ ପଟକା ସବୁ ଆସିଛି ଆଉ ଲୋକମାନେ ଏସବୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଇଏ ଏଠିକାର ଗୋଟେ ବର୍ଷର ଥରେ ରାବଣ ପୋଡ଼ି ହୁଏ। ବହୁତ ପୁରୁଣା ପୁରୁଣା ସଂସ୍ଥା ଇଏ ବା ବହୁତ ଦିନ ଆଗରୁ ଇଏ ଯାହା ମୁଁ କଥା ହେଉଥିଲି, 20-25 ବର୍ଷ ତଳରୁ ଏ ରାବଣ ପୋଡ଼ି ଆରମ୍ଭ ହୋଇଥିଲା। ଏବେ ତ ଲୋକ କମ୍ ଅଛନ୍ତି, ଆଗରୁ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। କୋଭିଡ଼ ପୂର୍ବ କଥା କହୁଛି, କୋଭିଡ଼ ପରେ ଏବେ ଟିକେ କମି ଯାଇଛନ୍ତି। ଦେଖନ୍ତୁ, ମୁଁ ପାଖକୁ ଯିବା ପାଇଁ ଚେଷ୍ଟା କରିଥିଲି ଏବଂ ରାବଣର ପାଖାପାଖି ପହଞ୍ଚିଥିଲି। ବର୍ତ୍ତମାନ ରାବଣ ମୂର୍ତ୍ତିରେ ନିଆଁ ଲାଗିସାରିଛି ଅଲରେଡ଼ି। ଦେଖନ୍ତୁ, ରାବଣ ମୂର୍ତ୍ତି ବର୍ତ୍ତମାନ ଜଳୁଛି। ବର୍ତ୍ତମାନ ତାହା ମଧ୍ୟରେ ମଧ୍ୟ ବାଣ ଖଞ୍ଜା ହେଇଛି, ସେ ବି ମଧ୍ୟ ଫୁଟୁଛି। ଲୋକ ବର୍ତ୍ତମାନ ଏଇ ଏତିକି ଦୃଶ୍ୟକୁ ଦେଖିବା ପାଇଁ ବହୁତ ସମୟ ଧରି ଅପେକ୍ଷା କରିଥିଲେ। ତା ଭିତରେ ଆତସବାଜି କାର୍ଯ୍ୟକ୍ରମ ଚାଲିଥିଲା। ଯାହା ହଉ, ମୁଁ ଆପଣମାନଙ୍କୁ ଏଇ ଯେଉଁ ରାବଣ ପୋଡ଼ିର ବାର୍ତ୍ତାଟି ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି ଯେଉଁମାନେ ଦୂର ଦୂରାନ୍ତରେ ରହୁଛନ୍ତି ଭାଇମାନେ, ଏଇ ରାବଣ ପୋଡ଼ି ଦୂରରୁ ଥାଇ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ଦେଖନ୍ତୁ, ଇଏ ହେଉଛି ଗର୍ସଙ୍ଗ ଗାଁର ଇଏ ରାବଣ ପୋଡ଼ି ଆଉ ବାଲେଶ୍ୱର ଜିଲ୍ଲାରେ ଇଏ ଅବସ୍ଥିତ। ଗର୍ସଙ୍ଗର ଯେଉଁ ଭାଇମାନେ ବା ସେଇ ପାଖାପାଖି ଏରିଆରେ ଯେଉଁ ଭାଇମାନେ ବାହାରେ ରହୁଛନ୍ତି, ବାଲେଶ୍ୱର ଜିଲ୍ଲାରେ ଯେଉଁ ଭାଇମାନେ ରହୁଛନ୍ତି, ସେମାନେ ମଧ୍ୟ ବାହାରୁ ଥାଇକି ଏଇ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜୋହଲି ହବ୍ ମାଧ୍ୟମରେ ଆପଣମାନେ ଏହାକୁ ଦେଖିପାରିବେ, ଉପଭୋଗ କରିପାରିବେ ଏବଂ ଆପଣଙ୍କର ସାଙ୍ଗସାଥି ବନ୍ଧୁମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ତାକୁ ମଧ୍ୟ ଏଇ ଯେଉଁ ଭିଡ଼ିଓଟିକି ସେୟାର କରନ୍ତୁ, ସେମାନେ ବି ଦେଖିପାରିବେ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, କମେଣ୍ଟ ମଧ୍ୟ କରିପାରିବେ।